ଭାଇ ଭଉଣୀ। ଆଜି ଆମେ କେତୋଟି ବାସ୍ନା ହେଉଥିବା ପତ୍ର ଗୁଡ଼ିକ ବିଷୟରେ ଜାଣମା, ବାସ୍ନା ହେଉଥିବା ପତ୍ର ଚିହ୍ନମା। ଦେଖ, ଏ ହେଉଛି ଭୃସଙ୍ଗ ପତ୍ର। ଏ ହେଉଛି ପିଜୁଳି ପତ୍ର। ଏ ହେଉଛି ଜାମୁକୋଳି ପତ୍ର। ଏ ହେଉଛି ଆମ୍ବ ପତ୍ର। ଏ ହେଉଛି ଲେମ୍ବୁ ପତ୍ର। ଏଇ ହେଉଛି ତୁଳସୀ ପତ୍ର। ଏ ହେଉଛି ପୋଦିନା ପତ୍ର। ଏବେ ଆମେ ଦେଖ, ତମେ ଟିକେ ହାତରେ ଧର, ପୋଦିନା ପତ୍ରକୁ ହାତରେ ଚିମୁଟି ଦିଅ, ଶୁଙ୍ଘି ଦେଖ, ବାସ୍ନା ହେଉଛି? ହଁ। ତାପରେ ତୁଳସୀ ପତ୍ରକୁ ଟିକେ ଧର ଆଉ ଶୁଙ୍ଘି ଦିଅ, ହାତରେ ଚିମୁଟି ଦିଅ, ଶୁଙ୍ଘି ଦିଅ, ବାସ୍ନା ହେଉଛି? ତାପରେ ଆମ୍ବ ପତ୍ର ନିଅ, ଆମ୍ବ ପତ୍ରକୁ ହାତରେ ଧରିକି ଚିମୁଟି ଦିଅ, ଶୁଙ୍ଘି ଦେଖ, ଆମ୍ବ ବାସ୍ନା ହଉଥିବ, ହଉଛି ନା? ଆମ୍ବ ଭଳିଆ ବାସ୍ନା ହଉଛି। ତାପରେ ଲେମ୍ବୁ ପତ୍ର, ଲେମ୍ବୁ ପତ୍ରକୁ ନିଅ ହାତରେ ଟିକେ ଆଉ ହାତରେ ଚିମୁଟି ଦେଇକି ଶୁଙ୍ଘି ଦେଖ, ଲେମ୍ବୁ ବାସ୍ନା ହଉଥିବା ଦେଖ, ଲେମ୍ବୁ ଭଳିଆ ବାସ୍ନା ହଉଛି। ତାପରେ ଜାମୁକୋଳି ପତ୍ର ନିଅ, ଜାମୁକୋଳି ପତ୍ରକୁ ବି ଶୁଙ୍ଘି ଦେଖ, ହଉଛି ଜାମୁକୋଳି ଭଳିଆ ବାସ୍ନା। ତାପରେ ଏବେ ପିଜୁଳି ପତ୍ର ନିଅ, ପିଜୁଳି ପତ୍ରକୁ ନିଅ, ହାତରେ ଚିମୁଟି ଦିଅ, ଶୁଙ୍ଘି ଦେଖ, ବାସ୍ନା ହଉଛି ପିଜୁଳି ଭଳିଆ। ତାପରେ ଏଇ ଭୃସଙ୍ଗ ପତ୍ର ନିଅ, ଭୃସଙ୍ଗ ପତ୍ରକୁ ବି ଦେଖ, ବାସ୍ନା ହଉଛି? ଦେଖ, ଶୁଙ୍ଘି ଦେଖ, ବାସ୍ନା ହଉଛି କି? ବାସ୍ନା ହଉଛି ନାଇଁ? ଆଜି ଆମେ କେତୋଟି ବାସ୍ନା ହେଉଥିବା ପତ୍ର ଚିହ୍ନିଲା। କେଉଁ କେଉଁ ପତ୍ର ଚିହ୍ନିଲା? ପୋଦିନା ପତ୍ର, ତୁଳସୀ ପତ୍ର, ଆମ୍ବ ପତ୍ର, ଜାମୁକୋଳି ପତ୍ର, ଲେମ୍ବୁ ପତ୍ର, ପିଜୁଳି ପତ୍ର ଆଉ ଭୃସଙ୍ଗ ପତ୍ର।
ପୋଦିନା ପତ୍ର, ତୁଳସୀ ପତ୍ର, ଆମ୍ବ ପତ୍ର, ଜାମୁକୋଳି ପତ୍ର, ଲେମ୍ବୁ ପତ୍ର, ପିଜୁଳି ପତ୍ର
ଏଇ ସବୁ ପତ୍ର ବାସ୍ନା ହୁଏ ନା? ଜାଣିଲା ନା?